ସୂଚନା ମିଡିଆ, ଖବରର ମାଧ୍ୟମ।
ଜଙ୍ଗଲ ନିଆଁ ପ୍ରତିକାର ନିମନ୍ତେ ସଚେତନତା କାର୍ଯ୍ୟକ୍ରମ। ଗତବର୍ଷ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବ୍ୟାପକ ଭାବରେ ନିଆଁ ଲାଗିବା ଯୋଗୁଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଇରଙ୍ଗପୁର ବନଖଣ୍ଡ ତରଫରୁ ଜାନୁଆରୀ ମାସ ପାଖରୁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏ ବନଖଣ୍ଡ ଅଧୀନସ୍ଥ 5ଟି ରେଞ୍ଜର 17 ସେକ୍ସନର 42ଟି ବିଟ୍ ଅଧୀନରେ ମୋଟ 430ଟି ସଚେତନତା ଶିବିର ବନ ଅଧିକାରୀ, କର୍ମଚାରୀ, ବନ ସୁରକ୍ଷା ସମିତିର ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଅଦ୍ୟାବଧି କାର୍ଯ୍ୟକ୍ରମ ଚାଲୁ ରହିଛି। ଗତବର୍ଷ କେବଳ ବିଶୋଇ ରେଞ୍ଜ ଅଧୀନ ସଂରକ୍ଷିତ ଜଙ୍ଗଲରେ 195ଟି ଅଗ୍ନିକାଣ୍ଡ ହୋଇଥିଲା। କିନ୍ତୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ପରେ ଚଳିତ ବର୍ଷ ମାତ୍ର 23ଟି ସଂରକ୍ଷିତ ଜଙ୍ଗଲ ଓ କୃଷି କ୍ଷେତ୍ରରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହାକୁ ଆୟତ୍ତ କରାଯାଇପାରିଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 107 ଜଣ ପାରା ଆସିଷ୍ଟାଣ୍ଟ, 73 ଜଣ ଫାୟାର କର୍ମୀ, 103ଟି ଅଗ୍ନି ନିର୍ବାପକ ଯନ୍ତ୍ରୀ ସହିତ ସମସ୍ତ ରେଞ୍ଜ ଅଧୀନରେ 24 ଘଣ୍ଟିଆ ଦୃଷ୍ଟି ରଖିଛନ୍ତି। ଏପରି ଏକ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ସରଗଡ଼ା ଜଙ୍ଗଲରେ, ଯେଉଁଠିକି ଡିଏଫ୍ଓ ନଳିନୀକାନ୍ତ ବେହେରା, ରାଇରଙ୍ଗପୁର ରଙ୍ଗର ବିଶୋଇ ରେଞ୍ଜର ବନ କର୍ମଚାରୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ କବି ପ୍ରଭୃତି ଗ୍ରାମବାସୀଙ୍କୁ ସଚେତନ କରୁଥିବା ଦେଖାଯାଇଛି।
ସାର୍, ଆସିବା କାର୍ଯ୍ୟକ୍ରମ ନେଇକି କ'ଣ କହିବେ?
ଆଜି କାର୍ଯ୍ୟକ୍ରମଟା ମୁଁ ନିଶ୍ଚିନ୍ତ ରୂପରେ କହିବି ସଫଳ ହେଇଛି। ତଥାପି ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ଆମେ କଲୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଫାୟାର ସଚେତନତା, କେମିତି ଆମର ନିଆଁ ଆମର ଜଙ୍ଗଲରେ ନ ଲାଗିବ। ସେଥିପାଇଁ ଆମର ପାଖାପାଖି ଯେଉଁ 7ଟା ଯେଉଁ କଳାଟମକ ଭିଏସ୍ଏସ୍ ଅଛି, ଆଉ ବାକି ଯେଉଁ ପାଖଆଖ ଯେଉଁ ଗାଁ ଅଛି, ଭେଜିଡି ହେଲା, କଳାଟମକ ହେଲା, ଆଉ ବାକି ହେଜଲଡି ହେଲା, ଯେଉଁ ଆଉ ବାକି 3-4ଟା ଖଣ୍ଡେ ଯେଉଁ ଗାଁ ଅଛି, ସେଇ ଗାଁର ଲୋକମାନଙ୍କୁ ବି ଟିକେ ଗ୍ୟାଦର କରାଯାଇଥିଲା। ତେଣୁ ଏଇ ଯେଉଁ ଆମେ ଯେଉଁ ଏବେ ଯେଉଁ ଗ୍ୟାଦରିଂରେ ଆମେ କଲୁ, ଯେଉଁ ଫାୟାର ଆନାଉନ୍ସମେଣ୍ଟ ଥିଲା, ମୁଁ ତ ଭାବୁଛି ସକ୍ସେସ୍ ହେଇଛି। ତେଣୁ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଆଗାମୀ ଦିନରେ ଯେଉଁ ଆଉ 3 ମାସ ଯେଉଁ ଆମେ ହାତରେ ରହିଲା, ଭାରି କ୍ରୁସିଆଲ୍ ଟାଇମ୍ଟା, ଯେଉଁ ଆପଣମାନେ ଜାଣିଛନ୍ତି ଫାୟାର ସିଜନ୍ ଚାଲିଛି, ସେଇଟାକୁ ଆମେ କେମିତି କ'ଣ ପ୍ରତିହିତ କରିପାରିବା। ଆଉ ଆମର ଫାୟାର ପଏଣ୍ଟ ବହୁତ କମ୍ ଆସିବ, ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଆମର ଗଲା କାଲି ମିଟିଂ ବି ହେଇଥିଲା, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆମକୁ ଗୋଟେ ରିଭ୍ୟୁ ନେଇଥିଲେ ଯେ ବର୍ତ୍ତମାନ ଆମେ ସମସ୍ତଙ୍କର ଗାଁ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ଏମିତି ଆୱାରନେସ୍ ମିଟିଂ କରାଇବୁ, କେମିତି ଆମର ନିଆଁ କେମିତି ନ ଲାଗିବ, ଆମର ଆଗାମୀ ବର୍ଷରେ ଜଙ୍ଗଲ ସମ୍ପଦ ରକ୍ଷା ପାଇପାରିବ, ତାର ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।